ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ପୁରାଣ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଆଲୋଚନା କରିବା ତ୍ରେତା ଯୁଗ ବିଷୟରେ। ମାନବମାନଙ୍କର ଶରୀର ଲକ୍ଷଣ, ଉଚ୍ଚତା, ଖାଦ୍ୟ ପେୟ ବିଭିନ୍ନ ପ୍ରକାର କ'ଣ ସବୁ ରହିଛି ତଥ୍ୟ, ସେ ବିଷୟରେ ଆଲୋଚନା କରିବା। ପୁରାଣ ଶାସ୍ତ୍ରରେ କ'ଣ ଉଲ୍ଲେଖ୍ୟ ଅଛି? ତେବେ ଆସନ୍ତୁ। ତ୍ରେତା ଯୁଗ ଯୁଗାଦଃ, ତ୍ରେତା ଯୁଗାଦଃ 12,96,000 ବର୍ଷ। କାର୍ତ୍ତିକ ଶୁକ୍ଳ ପକ୍ଷ ନବମ୍ୟାଂ ତିଥୌ ଚନ୍ଦ୍ରବାସରେ ତ୍ରେତା ଯୁଗ ଉତ୍ପତ୍ତି। କାର୍ତ୍ତିକ ଶୁକ୍ଳ ପକ୍ଷ ନବମୀ ତିଥି ଚନ୍ଦ୍ରବାସରେ, ଅର୍ଥ ହେଉଛି ସୋମବାରରେ ତ୍ରେତା ଯୁଗ ଉତ୍ପତ୍ତି ହେଇଥିଲା। ଏବଂ ଅତ୍ର ଅବତାରତ୍ରୟ, ଏହି ତ୍ରେତା ଯୁଗରେ ଭଗବାନ ବିଷ୍ଣୁ ଦଶ ଅବତାର କଥା ଆପଣ ଜାଣିଥିବେ। ସେ ଦଶ ଅବତାର, ତିନି ଅବତାର, ଆମର ଚାରି ଅବତାର ନେଇଥିଲେ ଆପଣଙ୍କର ସତ୍ୟଯୁଗରେ ମତ୍ସ୍ୟ, କୂର୍ମ, ବରାହ, ନୃସିଂହ। ତେବେ ତ୍ରେତା ଯୁଗରେ ନେଇଛନ୍ତି ଅବତାର ବାମନ, ପରଶୁରାମ, ଶ୍ରୀରାମଚନ୍ଦ୍ର। ଏଇ ତିନି ତ୍ରେତା ଯୁଗରେ ନେଇଛନ୍ତି ଭଗବାନ ବିଷ୍ଣୁ। ପୁଣ୍ୟ ତ୍ରିପାଦ, ତ୍ରେତା ଯୁଗରେ ପୁଣ୍ୟ ତ୍ରିପାଦ ଥିଲା, ସତ୍ୟ ଯୁଗରେ ଏକ ପାଦ। ଚତୁଃପାଦ ଧର୍ମ, ସତ୍ୟ ଯୁଗରେ ଚାରିପାଦ ଧର୍ମ ଥିଲା। ଏଠି ତ୍ରେତାରେ ଗୋଟିଏ ପାଦ କ୍ଷୟ ହେଇକି ତ୍ରିପାଦ ଧର୍ମ ରହିଛି। ତ୍ରିପାଦ ଧର୍ମ, ପାପମେକ ପାଦମ, ପାପ ଏକ ପାଦ ରହୁଛି। ନୈମିଷାରଣ୍ୟ ତୀର୍ଥମ, ନୈମିଷାରଣ୍ୟ ହେଉଛି ତୀର୍ଥ ତ୍ରେତା ଯୁଗରେ। ଅସ୍ଥିରତା ଗତଃ ପ୍ରାଣ, ସେତେବେଳେ ମାନବମାନଙ୍କର ଅସ୍ଥିରେ ପ୍ରାଣ ରହୁଥିଲା, ଅସ୍ଥିଗତ ପ୍ରାଣ। ଚତୁର୍ଦଶହସ୍ତ ପରିମିତ ମାନବ ଦେହ, ଚତୁର୍ଦଶ ଅର୍ଥାତ ହେଉଛି 14। ସତ୍ୟରେ 20 ହାତ ଥିଲା, ଚତୁର୍ଦଶ ହସ୍ତ ହେଉଛି 14 ହାତ ହେଲା ତ୍ରେତା ଯୁଗରେ। ମାନବ ଦେହ ନରାଣାଂ 10 ସହସ୍ର ବର୍ଷ ପରମାୟୁ, ସେତେବେଳେ ନରମାନଙ୍କର 10 ସହସ୍ର, 10,000 ବର୍ଷ ପରମାୟୁ ରହିଲା। ବ୍ୟବହାର୍ଯ୍ୟ ରୌପ୍ୟ ପାତ୍ରମ, ସେତେବେଳେ ବ୍ୟବହାର୍ଯ୍ୟରେ ରୌପ୍ୟ ପାତ୍ର ରହିଲା। ଏବଂ ତ୍ରେତା ଯୁଗସ୍ୟ ରାଜନଃ ସୂର୍ଯ୍ୟବଂଶୋଦ୍ଭବା ଧନୁ ଅନୁଧସ ଦକ୍ଷ ସଗର ଅଂଶୁମାନ ଅସମଞ୍ଜ ଦିଲୀପ ଏବଂ ଭଗୀରଥ ହରିଶ୍ଚନ୍ଦ୍ର ଏବଂ ରଘୁ ଅଜ ଦଶରଥ ଏବଂ ଶ୍ରୀରାମଚନ୍ଦ୍ର ଲବ କୁଶ ପ୍ରଭୃତି ତ୍ରୟ ଚକ୍ରବର୍ତ୍ତିନଃ। ଏଇମାନେ ରହିଲେ ସେତେବେଳେ ଚକ୍ରବର୍ତ୍ତୀ ରାଜା ତ୍ରେତା ଯୁଗରେ। ତ୍ରେତା ଯୁଗର ଲକ୍ଷଣ ହେଉଛି ଦାନ ଧର୍ମ ରତାମ ନିତ୍ୟମ ତପସ୍ୟାଂ ତୀର୍ଥ ଦର୍ଶନମ। ଦାନ ଧର୍ମରେ ରତ ଏବଂ ତପସ୍ୟା ତୀର୍ଥ ଦର୍ଶନରେ ରତ ଥାନ୍ତି। ଅଗ୍ନିହର୍ତ୍ତମ ପରୋ ଲୋକାରା ଜନୋ ଯଜ୍ଞକାରିଣ, ଅଗ୍ନିହର୍ତ୍ତ ମାନେ ହୋମ ପ୍ରତ୍ୟେକ ଦିନ ପ୍ରତ୍ୟେକ ଘର ହେଉଥିଲା, ଯଜ୍ଞ କାର୍ଯ୍ୟ ସାଧନ କରାଯାଉଥିଲା, ଇଷ୍ଟ ରୂପରେ ଯଜ୍ଞ କାର୍ଯ୍ୟ କରାଯାଉଥିଲା। ସେତେବେଳେ ବ୍ରହ୍ମତାରକ ମନ୍ତ୍ର ହେଉଛି ତ୍ରେତା ଯୁଗରେ କୃଷ୍ଣ କେଶବ କଂସାରେ ହରେ ବୈକୁଣ୍ଠ ବାମନମ ରାମ ନାରାୟଣ ଅନନ୍ତ ମୁକୁନ୍ଦ ମଧୁସୂଦନମ। ଏହି ମନ୍ତ୍ର ଥିଲା ତ୍ରେତା ଯୁଗରେ ରାମ ତାରକ ମନ୍ତ୍ର। ଦର୍ଶକ ବନ୍ଧୁ, ତ୍ରେତା ଯୁଗ ବିଷୟରେ ଯାହା ବିବରଣୀ ଥିଲା ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥାପନ କଲି। ମୋର ଆଶା ଆପଣମାନେ ଆନନ୍ଦିତ ହେଇଥିବେ, କିଛି ଜ୍ଞାନ ପ୍ରାପ୍ତ କରିଥିବେ ଏବଂ ସେହି ଜ୍ଞାନ ଅନ୍ୟମାନଙ୍କୁ ବି ଆପଣ ଜଣାନ୍ତୁ। ଯୁଗ ବିଶେଷରେ କ'ଣ ଫରକ ଆପଣ ନିଶ୍ଚିତ ଜାଣିଥିବେ। ସତ୍ୟଯୁଗ ବିଷୟରେ ଆଲୋଚନା କଲି, ତାପରେ ତ୍ରେତା, ତାପରେ ଆଉ ଦୁଇ ଯୁଗ ରହିଲା, ସେ ବିଷୟରେ ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଦେଖାହେବ ଆପଣମାନଙ୍କ ସହିତ ଏକ ନୂତନ ବିଷୟବସ୍ତୁ ସହିତରେ। ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।